ଏହି ଅମୃତମାନା କାର୍ଯ୍ୟକ୍ରମର ଏହି ଅଧ୍ୟାୟରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ମୋର ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଦିନ ପରେ ଦିନ ଦେଖି ଆଜିର ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ, ତତ୍ସହିତ ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ ସୁଯୋଗ ପାଇଛୁ। ଅନେକ ଅଛନ୍ତି ଆଜି ପ୍ରଭୁଙ୍କ ବାକ୍ୟ ସେମାନେ ପାଉନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ କରି, ଆମମାନଙ୍କ ଉପରେ ଦୟା କରି, ଆମମାନଙ୍କୁ ଆଶୀର୍ବାଦ କରି, ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କରିବା ନିମନ୍ତେ ପ୍ରତିଦିନ ଆମମାନଙ୍କୁ ଏ କାର୍ଯ୍ୟକ୍ରମ ଦ୍ୱାରା ତାଙ୍କ ରବ ଶୁଣାଉଅଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନର ଆଉ ଏକ ଦିବସ ଯୋଗ କଲ। ତତ୍ସହିତ ପ୍ରଭୁ ପୁନର୍ବାର ସୁଯୋଗ ଦେଇଛ ତମ ଚରଣ ତଳେ ବସିବା ପାଇଁ, କିଛି ଧ୍ୟାନ କରିବା ପାଇଁ। ତମେ ହିଁ ସହବର୍ତ୍ତୀ ପରମେଶ୍ୱର ହୁଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗ ଏବଂ ବିଶେଷ କରି ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପ୍ରଭୁଙ୍କ ରବ ଶୁଣୁଅଛୁ। ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ସହଜରେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇପାରିବେ। ଯଦି ଏ ବାକ୍ୟ ଗୁଡ଼ିକ ଭଲ ଲାଗେ, ତାହେଲେ ଅନ୍ୟମାନଙ୍କୁ ସେୟାର ମଧ୍ୟ ଆପଣମାନେ କରନ୍ତୁ। ବର୍ତ୍ତମାନ ସମୟରେ ଆମେ ଏକ ବିଶେଷ ଦିନମାନଙ୍କ ଦେଇ ଗତି କରୁଛୁ। ବିଶେଷ ସମୟ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ନିମନ୍ତେ ଏକ ବିଶେଷ ସମୟ ଏହା ଅଟେ, କାରଣ ବର୍ତ୍ତମାନର ସମୟରେ ଆମମାନେ ଲେଣ୍ଟ ସିଜନ୍ ମଧ୍ୟ ଦେଇ ଗତି କରୁଅଛୁ, ଯାହାକୁ ଆମେ ପବିତ୍ର ମାସ ବୋଲି ମଧ୍ୟ କହିଥାଉ। ତ ଏଇ ବିଶେଷ ସମୟରେ ଆଜି ନିମନ୍ତେ ଆମେ ଯେଉଁ ବିଷୟ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି 40 ଦିନର ଆହାର। 40 ଦିନର ଆହାର। ଏଇ ଲେଣ୍ଟ ସମୟ ହେଉଛି ଉପବାସର ସମୟ, ଦାନ ଧର୍ମର ସମୟ, ପ୍ରାର୍ଥନାର ସମୟ ଓ ନିଜକୁ ପ୍ରସ୍ତୁତ କରିବାର ସମୟ। ଏହି ଦିନମାନଙ୍କରେ ଅନେକ ସମ୍ପୂର୍ଣ୍ଣ ଉପବାସର ସହିତ ପ୍ରାର୍ଥନାରେ ସମୟ ବିତାନ୍ତି। ଅନେକ ଅଛନ୍ତି ଯେଉଁମାନେ ଦିନରେ କେବଳ ଗୋଟିଏ ଥର ଭୋଜନ କରିଥାନ୍ତି। କେତେକ ଅଛନ୍ତି ଯେଉଁମାନେ କିଛି ବିଶେଷ ଖାଦ୍ୟକୁ ତ୍ୟାଗ କରିଥାନ୍ତି। ଅର୍ଥାତ୍ ଏହି ଦିନମାନଙ୍କରେ ସେଇ କେତେ ପ୍ରକାର ଖାଦ୍ୟ ରହିଛି ଯାହାକୁ ସେମାନେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ସର୍ବମୋଟ ଦେଖିବାକୁ ଗଲେ ଏଇ ଯେଉଁ ଖାଦ୍ୟ ଗୁଡ଼ିକ ଆମେ ତ୍ୟାଗ କରୁଛୁ ବା ଯେଉଁ ଗୋଟିଏ ଭଳି ଖାଉଛୁ, ଯାହା ବି କରୁଛୁ, ଏଇ ଖାଦ୍ୟ ଗୁଡ଼ିକ ହେଉଛି ଶରୀର ନିମନ୍ତେ ପ୍ରୟୋଜନୀୟ ଆହାର। ଏଇ 40 ଦିନ ମାନଙ୍କରେ ଏହି ପ୍ରକାରର ଖାଦ୍ୟକୁ ତ୍ୟାଗ କରିବା ନିମନ୍ତେ ବାଇବେଲ ଆମକୁ କୌଣସି ଆଜ୍ଞା ଦିଏ ନାହିଁ। କିନ୍ତୁ ଆମମାନଙ୍କର ବିଶ୍ୱାସ, ପ୍ରଭୁ ଯୀଶୁଙ୍କ ପ୍ରତି ଆମମାନଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ଯନ୍ତ୍ରଣାକୁ ସ୍ମରଣ କରାଏ। ଏହି ଦିନମାନଙ୍କରେ ଆମମାନେ 40 ଦିନର ଉପବାସ, ବିଭିନ୍ନ ଖାଦ୍ୟର ତ୍ୟାଗ କରିଥାଉ। ଏଇ 40 ଦିନ ଏକ ପ୍ରାୟଶ୍ଚିତ୍ତର ସମୟ ଅଟେ ଏବଂ ଏଇ 40 ଦିନ ଆମମାନେ ଅଧିକରୁ ଅଧିକ ସମୟ ବାକ୍ୟକୁ ଧ୍ୟାନ କରିଥାଉ, ଯେଉଁ ବାକ୍ୟ ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନୀୟ ବିଷୟ ଅଟେ। ଆଜି ଆମେ ଏଇ 40 ଦିନ ନିମନ୍ତେ ଆହାର ବିଷୟରେ କିଛି ଧ୍ୟାନ କରିବାକୁ ଯାଉଅଛୁ। ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ପଦ ଆମେ ପାଠ କରିବା। ପ୍ରଥମ ରାଜାବଳୀ ତାର 19 ପର୍ବ ଆମେ ପାଠ କରିବା, 19 ପର୍ବର 8 ପଦ। ପ୍ରଥମ ରାଜାବଳୀ 19 ପର୍ବ ତାର 8 ପଦକୁ ଆମେ ପାଠ କରିବା। ଲେଖାଯାଏ, ତହୁଁ ସେ ଉଠି ଭୋଜନ ପାନ କଲେ ଓ ସେହି ଖାଦ୍ୟର ବଳରେ ପରମେଶ୍ୱରଙ୍କ ପର୍ବତ ହୋରେବ ପର୍ଯ୍ୟନ୍ତ 40 ଦିନ ଓ 40 ରାତ୍ରି ଗମନ କଲେ। ମୁଁ ପୁନର୍ବାର ପଢ଼ିବାକୁ ଚାହେଁ। ତହୁଁ ସେ ଉଠି ଭୋଜନ ପାନ କଲେ ଓ ସେହି ଖାଦ୍ୟର ବଳରେ ପରମେଶ୍ୱରଙ୍କ ପର୍ବତ ହୋରେବ ପର୍ଯ୍ୟନ୍ତ 40 ଦିନ ଓ 40 ରାତ୍ରି ଗମନ କଲେ। ଏହି ଘଟଣାବଳୀଟି ଏପରି ଯେ ଏଲିୟଙ୍କର କର୍ମର ବୃତ୍ତାନ୍ତ ଆହାବ ଇସେବଲକୁ ଜଣାଉଛନ୍ତି, କିପରି ଏଲିୟ ବାଲର ଭବିଷ୍ୟତ ବକ୍ତାମାନଙ୍କୁ କିଶୋନ ନଦୀ କୂଳରେ ବଧ କରିଥିଲେ। ଏହା ଶୁଣିବା ପରେ ଇସେବଲ ଏଲିୟଙ୍କ ନିକଟକୁ ଦୂତ ପଠାଇ ସମ୍ବାଦ ଦେଲେ ଯେ ଆସନ୍ତାକାଲି ମୁଁ ତୁମ୍ଭ ପ୍ରାଣକୁ ସେଇ ଭବିଷ୍ୟତ ବକ୍ତାମାନଙ୍କ ପ୍ରାଣ ତୁଲ୍ୟ କରିବି। ଯଦି ମୁଁ ଏପରି ନ କରେ, ତେବେ ଦେବତାମାନେ ମୋତେ ସେହି ଦଣ୍ଡ ଦିଅନ୍ତୁ, ନଚେତ୍ ସେଥିରୁ ଅଧିକ ଦଣ୍ଡ ଦିଅନ୍ତୁ। ଏହା ଶୁଣିବା ପରେ ଏଲିୟ ନିଜ ପ୍ରାଣ ରକ୍ଷା କରିବା ନିମନ୍ତେ ଯିହୁଦାର ବେତ୍ସେବାରେ ଉପସ୍ଥିତ ହେଲେ ଏବଂ ବେତ୍ସେବାର ଏକ ପ୍ରାନ୍ତର ମଧ୍ୟରେ ସେ ଗୋଟିଏ ଦିନ ଯାତ୍ରା କରି ଏକ ରୋତନ ବୃକ୍ଷ ମୂଳରେ ଉପସ୍ଥିତ ହେଲେ ଏବଂ ସେଠାରେ ସେ ପରମେଶ୍ୱରଙ୍କଠାରେ ଆପଣା ମୃତ୍ୟୁର ପ୍ରାର୍ଥନା କଲେ। ସେ ପ୍ରାର୍ଥନା କରି ସଦାପ୍ରଭୁଙ୍କୁ କହିଲେ, ମୋର ପ୍ରାଣ ନିଅ। କିନ୍ତୁ ପରମେଶ୍ୱରଙ୍କ ଯୋଜନା ଏଲିୟଙ୍କ ପ୍ରତି ଭିନ୍ନ ଥିଲା। ସେହି ରୋତନ ବୃକ୍ଷ ମୂଳେ ଏଲିୟ ନିଦ୍ରା ଯାଇଥିବା ସମୟରେ ସଦାପ୍ରଭୁଙ୍କ ଜଣେ ଦୂତ ଏଲିୟଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର। ଏଲିୟଙ୍କ ନିଦ୍ରା ଭଗ୍ନ ହେବାରୁ ସେ ଦେଖିଲେ ତାଙ୍କର ମସ୍ତକ ପାଖରେ ଅଙ୍ଗାରରେ ପକ୍ୱ ଏକ ପିଠା ଓ ଏକ ପାତ୍ର ଜଳ ଅଛି। ଏଲିୟ ତା ଭୋଜନ କଲେ ଏବଂ ପୁନର୍ବାର ନିଦ୍ରା ଗଲେ। ପରମେଶ୍ୱରଙ୍କ ଦୂତ ପୁନର୍ବାର ଆସି ଏଲିୟଙ୍କୁ କହିଲେ, ଉଠ, ଭୋଜନ କର, କାରଣ ତୁମ୍ଭ ଶକ୍ତିରୁ ପଥ ଅଧିକ। ତତ୍ପରେ ଏଲିୟ ଉଠି ଭୋଜନ ପାନ କଲେ ଏବଂ ସେହି ଖାଦ୍ୟର ବଳରେ 40 ଦିନ 40 ରାତ୍ରି ଗମନ କରି ପରମେଶ୍ୱରଙ୍କ ପର୍ବତ ହୋରେବରେ ପହଞ୍ଚିଥିଲେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ଏକ ଆତ୍ମିକ ଯାତ୍ରା ଅଟେ, ଯେଉଁ ଯାତ୍ରାରେ ଅନେକ ସମସ୍ୟା, କଷ୍ଟ, ଦୁଃଖ ରହିଅଛି। ଆତ୍ମିକ ଭୋଜନ ବିନା ଏହି ଯାତ୍ରା କଦାପି ସମ୍ଭବ ନୁହେଁ। ଏହି 40 ଦିନ ହେଉଛି ଆତ୍ମିକ ଭୋଜନ ଗ୍ରହଣ କରିବାର ସମୟ। ଏହି ଲେଣ୍ଟ ସମୟର ପ୍ରାର୍ଥନା, ଉପବାସ, ବାକ୍ୟ ଅଧ୍ୟୟନ ଆମ ଜୀବନର ଆତ୍ମିକ ଭୋଜନକୁ ପୂର୍ଣ୍ଣ କରିଥାଏ। ତେଣୁ ପ୍ରଭୁଙ୍କ ବାକ୍ୟ ଆମକୁ ଶିକ୍ଷା ଦିଏ। ଯୋହନ ତାର 6 ପର୍ବ 27 ପଦ ଯଦି ଆମେ ପାଠ କରି ଆମେ ଦେଖୁ, ସେଠାରେ ଆମକୁ ସୁନ୍ଦର ଶିକ୍ଷା ଏକ ମିଳେ। ଲେଖାଯାଏ, କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେହି ନିମନ୍ତେ ଶ୍ରମ କର। ସେହି ଭକ୍ଷ୍ୟ ମନୁଷ୍ୟ ପୁତ୍ର ତୁମମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କଲେ। ପ୍ରଭୁ ଯୀଶୁ ହେଉଛନ୍ତି ଜୀବନଦାୟକ ଆହାର। ସେ ଆମମାନଙ୍କୁ ଅନନ୍ତ ଜୀବନଦାୟକ ପ୍ରଦାନ କରନ୍ତି। ପିତା ଈଶ୍ୱର ନିଜ ପୁତ୍ରଙ୍କୁ ମୁଦ୍ରାଙ୍କିତ କରି ସେଥି ନିମନ୍ତେ ଜଗତକୁ ପ୍ରେରଣ କରିଅଛନ୍ତି। ଆମେ ବର୍ଷ ତମାମ ନିଜ ଶରୀର ନିମନ୍ତେ ଆହାର ପାଇବାକୁ ଶ୍ରମ କରୁଅଛୁ, କିନ୍ତୁ ଏହି ଲେଣ୍ଟ ସିଜନ୍ ବା ଏହି 40 ଦିନର ପବିତ୍ର ମାସ ଆମମାନଙ୍କ ନିମନ୍ତେ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ବା ଆହାର ସଞ୍ଚୟ କରିବାର ସମୟ। ପ୍ରଭୁଙ୍କ ଦୂତଙ୍କ ଦ୍ୱାରା ଦିଆଯାଇଥିବା ଖାଦ୍ୟ ଖାଇବା ପରେ ଏଲିୟ 40 ଦିନ ଯାତ୍ରା କରି ହୋରେବ ପର୍ବତରେ ପହଞ୍ଚିଥିଲେ। ସେହିପରି ଏହି 40 ଦିନ ଆମମାନଙ୍କୁ ପ୍ରାର୍ଥନା, ଉପବାସ, ବାକ୍ୟ ଅଧ୍ୟୟନରେ ଅଧିକରୁ ଅଧିକ ସମୟ ବିତେଇବାର ଅଛି। ନିଶ୍ଚିତ ଏହାର ଫଳ ଆମମାନେ ପାଇବା।
ଏଲିୟ ଯେପରି ପାଇଥିଲେ, 40 ଦିନ ଯାତ୍ରା କରି ସେ ହୋରେବ ପର୍ବତରେ ସଦାପ୍ରଭୁଙ୍କ ସହିତ କଥା ହେଇପାରିଥିଲେ। ଆମମାନଙ୍କ ଯାତ୍ରା ହେଉଛି ଅନନ୍ତ ଜୀବନ। ଆମମାନଙ୍କ ନିମନ୍ତେ ଆଲୋକ ହେଉଛନ୍ତି ଖ୍ରୀଷ୍ଟ। ସେ ଆମମାନଙ୍କୁ ସେହି ଅନନ୍ତ ଜୀବନର ଅଧିକାରୀ କରାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କ ନିମନ୍ତେ ପଥ, ସତ୍ୟ, ଜୀବନ ଅଟନ୍ତି। ଯେପରି ପାଉଲ କହନ୍ତି ଫିଲିପିୟ 3 ପର୍ବ 14 ପଦରେ, ମୁଁ ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଆମମାନଙ୍କର ଲକ୍ଷ୍ୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ, କାରଣ ଖ୍ରୀଷ୍ଟଙ୍କ ଠାରେ ହିଁ ଅଛି ସ୍ୱର୍ଗୀୟ ଆହ୍ୱାନର ପଣ। ଏହି 40 ଦିନ ବା ଏହି ଲେଣ୍ଟର ସମୟ ହେଉଛି ଏକ ବିଶେଷ ସମୟ, ଯେଉଁ ସମୟରେ ଆମମାନେ ପରମେଶ୍ୱରଙ୍କ ନିକଟତର ହେବା ନିମନ୍ତେ ଅଗ୍ରସର ହୋଇଥାଉ। ଏହି 40 ଦିନର ଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଉଛି ସେହି କ୍ରୁଶ, ଯାହାକୁ ଲକ୍ଷ୍ୟ କରି ଆମେ ଯାତ୍ରା କରୁଅଛୁ। ଏହି ଯାତ୍ରା ନିମନ୍ତେ ଆମମାନଙ୍କ ନିକଟରେ ରହିଅଛି ଅକ୍ଷୟ ଆହାର। ଏହି ଅକ୍ଷୟ ଆହାର ହେଉଛି ପ୍ରଭୁଙ୍କର ବାକ୍ୟ, ଯାହା ପରମେଶ୍ୱର ଆମମାନଙ୍କ ଜୀବନ ନିମନ୍ତେ ପ୍ରଦାନ କରିଅଛନ୍ତି। ଆଜି ଆମେ ନିଦ୍ରା ଯାଇଅଛୁ, ଜୀବନ ଯାତ୍ରାରେ ଆଜି ଆମେ ଥକି ଯାଇଅଛୁ। ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଉଠ, ଭୋଜନ କର। ଏହା ମଧ୍ୟ କହୁଛନ୍ତି, ତୁମ୍ଭ ଶକ୍ତିରୁ ପଥ ଅଧିକ। ପ୍ରକୃତରେ ଆମମାନଙ୍କ ଜୀବନ ଯାତ୍ରାରେ ଆମମାନଙ୍କୁ ଯେଉଁ ଶକ୍ତି ଦରକାର, ତା ନିମନ୍ତେ ଭୋଜନ କରିବା ନିହାତି ଦରକାର, କାରଣ ଆମମାନଙ୍କ ଶକ୍ତିରୁ ପଥ ଅଧିକ। ଏହି ଶକ୍ତି ଆମମାନଙ୍କୁ ମିଳିଥାଏ ପ୍ରଭୁଙ୍କର ବାକ୍ୟ, ପ୍ରାର୍ଥନା ଏବଂ ଉପବାସ ସମୟରେ। ଏହି ଲେଣ୍ଟର ସମୟ ସାଧାରଣ ସମୟ ନୁହଁ। ଏହି 40 ଦିନ ଆମମାନଙ୍କୁ ଅଧିକରୁ ଅଧିକ ଆତ୍ମିକ ଆହାର ନିଜ ହୃଦୟ ମଧ୍ୟରେ ସଞ୍ଚୟ କରିବାର ଅଛି, ଯାହାଦ୍ୱାରା ଆମମାନଙ୍କର ଆଗାମୀ ଯାତ୍ରା ସୁନ୍ଦର, ସୁରକ୍ଷିତ ଓ ଆନନ୍ଦମୟ ହେବ। ଏହି ବିଶେଷ ସମୟ ହେଉଛି ଆତ୍ମିକ ଫଳ ପାଇବାର ସମୟ। ଆମମାନଙ୍କ ଜୀବନ ଯାତ୍ରା ଅତି କଠିନ ଅଟେ। ଆଜିର ବାକ୍ୟ ଆମମାନଙ୍କୁ ଏକ ଆଶା ଦିଏ, ଏକ ଭରସା ଦିଏ। ଏହି 40 ଦିନର ପ୍ରାର୍ଥନା, ବାକ୍ୟ ଅଧ୍ୟୟନ ଦ୍ୱାରା ଆମେ ଆମର ବୋଝକୁ ଉଶ୍ୱାସ କରିପାରିବା। ଆମ ଜୀବନର ଯାତ୍ରାକୁ ସଫଳ କରି ଆମ ପଥରେ ଥିବା ସମସ୍ତ ସମସ୍ୟା, କଷ୍ଟ, ଦୁଃଖକୁ ଆମେ ଦୂର କରିପାରିବା। ଏହି ଦିନମାନଙ୍କରେ ଆହାରକୁ ଗ୍ରହଣ କରି ପ୍ରଭୁଙ୍କ ମହିମାରେ ଆମେ ପ୍ରବେଶ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଶକ୍ତି ଦିଅନ୍ତୁ ଯେ ଏଇ ଯେଉଁ 40 ଦିନର ଯାତ୍ରା ଆମର ରହିଅଛି, ଏଇ 40 ଦିନ ହେଉଛି ଏକ ବିଶେଷ ସମୟ, ଯେଉଁଠାରେ ଆମମାନଙ୍କୁ ବିଶେଷ ଆହାର, ଆତ୍ମିକ ଆହାର ଗ୍ରହଣ କରିବାର ସମୟ, ଯାହାଦ୍ୱାରା ଆମେ ବର୍ଷ ତମାମ ସେଇ ଆହାରର ବଳରେ ଆଗକୁ ବଢ଼ିପାରିବା। ଆମେ ଆହୁରି ଆହୁରି ଶକ୍ତିଯୁକ୍ତ ହେବା, ଆହୁରି ଆହୁରି ପ୍ରଭୁଙ୍କ ନିକଟତର ହେଇପାରିବା। ତେଣୁ ଏଇ 40 ଦିନର ଅନେକ ମହତ୍ତ୍ୱ ରହିଅଛି। ଆଉ ଏଇ 40 ଦିନର ଆହାର ଗ୍ରହଣ କରିବା ନିମନ୍ତେ ଆମେ ସର୍ବଦା ପ୍ରସ୍ତୁତ ହେବା ଉଚିତ। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାକର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏଇ ଦିନମାନଙ୍କରେ ଯେତେବେଳେ ଆମେ ଲେଣ୍ଟ ପାଳନ କରୁଅଛୁ, ଏଇ 40 ଦିନ ସମୟରେ ଆମମାନଙ୍କୁ ପ୍ରକୃତ ଆତ୍ମିକ ଆହାର ପ୍ରଭୁ ସଂଗ୍ରହ କରିବାର ସମୟ। ହଁ ପ୍ରଭୁ, ଦୟା କର, ଦୟା କର। ତମେ ଆମମାନଙ୍କୁ ଆହାର ଦେଉଅଛ ପ୍ରଭୁ। ଏଲିୟଙ୍କୁ ସେଦିନ ତମେ ଆହାର ଦେଇଥିଲ, ଯାହା ସେଇ ଆହାର ଦ୍ୱାରା ପ୍ରଭୁ ସେ 40 ଦିନ 40 ରାତ୍ରି ଯାତ୍ରା କରିପାରିଥିଲେ ଏବଂ ତମଠାରେ ପହଞ୍ଚି ପାରିଥିଲେ, ତମ ସହିତ କଥା ହେଇପାରିଥିଲେ। ଆଜି ଆମମାନଙ୍କ ଜୀବନ ମଧ୍ୟ ଯାତ୍ରା ସେଇଆ ପ୍ରଭୁ, ଆମେ ତୁମଠାରେ ସାକ୍ଷାତ କରିବାକୁ ଚାହୁଁ। ଦୟା କର ପ୍ରଭୁ, ଏଇ ଦିନମାନଙ୍କରେ ସୁନ୍ଦର ଆହାର ଦେଇ ଆମମାନଙ୍କୁ ପରିତୃପ୍ତ କର। ଆମମାନଙ୍କ ସହିତ ପରମେଶ୍ୱର ହୁଅ। ସୁନ୍ଦର ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଆତ୍ମିକ ଜୀବନରେ ଆଗକୁ ବଢ଼ିବା ପାଇଁ, ଆମ ଯାତ୍ରାରେ ଆଗକୁ ବଢ଼ିବା ପାଇଁ ତୁମେ ହିଁ ସାହାଯ୍ୟ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।